ଦେବେ।
ଜୟ ଜଗନ୍ନାଥ। ମୁଁ ଆକାଶ ଜେନା, ଅଣ୍ଟିଆର ଗ୍ରାମ ପଞ୍ଚାୟତ ଅଣ୍ଟିଆ। କାଲି ରାତିରେ ମୁଁ ନୀଳାଞ୍ଚଳରୁ ରାମକୋ ସିମେଣ୍ଟ ପ୍ଲାଣ୍ଟ ଅଭିମୁଖେ ମାଲ ଲୋଡ଼ କରିକି ଆସୁଥିଲି। ମାଲ ଆଣୁଥିବା ସମୟରେ ବାଟିଜଙ୍ଗା ରେଲୱେ କ୍ରସିଂ ପାଖରେ ଗେଟ୍ ପଡ଼ିଥିଲା। ମୁଁ ଗାଡ଼ି ସେଇଠି ରଖିଥିଲି। ସେଇ ଟାଇମ୍ ରାତି 11ରୁ 11:30 ଭିତରେ ସେ ଗାଁର କିଛି ଯୁବକ ପ୍ରଥମତଃ ଆସି ମୋତେ ଚାନ୍ଦା ଆକାରରେ କିଛି ପଇସା ମାଗିଥିଲେ। ମୁଁ ନ ଦେବାରୁ ମୋ ଡୋର୍ ଖୋଲିକି ମୋତେ ତଳକୁ ଭିଡ଼ି ନେଇଯାଇଥିଲେ। ଯେଉଁ ଟାଇମ୍ରେ ମୋତେ ଡୋର୍ ଭିଡ଼ି ନେଲେ, ମୁଁ ସେ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ମୋ ମୋବାଇଲ ପକେଇକି ଭାଙ୍ଗି ଦେଇଛନ୍ତି, ମୋବାଇଲ ଭାଙ୍ଗି ଦେଇଛନ୍ତି। ତାପରେ ଯେତେ ମୁଁ ଓହ୍ଲେଇନି, କିଛି ଭାଇଙ୍କ ସହ କଥାବାର୍ତ୍ତା କରିବି ଆଗକୁ ଆସିନି। ତାପରେ ତାଙ୍କ ଗାଁର କିଛି ଯୁବକ, ସିଏ ଭାଇ ଯିଏ ମୋତେ ପ୍ରଥମ ମାରିଥିଲେ, ସିଏ ବି ଆସିକି ମୋତେ ରାମକୋ ଗେଟ୍ ଆଗରେ ମାରଧର କରିଛନ୍ତି। ମୋ ପଇସା ପତ୍ର ବି ଛଡ଼େଇକି ନେଇଛନ୍ତି।
ଏଫଆଇଆର ଦେଇଛ?
ଆଜ୍ଞା, ଏଫଆଇଆର ଦେଇଛି ଆଜ୍ଞା।
ରାତି କେତେ ସମୟ ହବ?
ରାତି 11:30, 11ରୁ 11:30 ଭିତରେ।
କେତେ ଜଣ ଖଣ୍ଡେ ଥିଲେ?
ପ୍ରଥମତଃ ସେ ଜଣେ ଥିଲା, ତାପରେ ତାଙ୍କ ଗାଁରୁ 7-8 ଜଣ ଆସିକି ମୋତେ ମାରଧର କଲେ।
ଏନେଇ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
କ'ଣ ଦାବି ରଖୁଛନ୍ତି?
ଦାବି ଏଇଠି ଯେ ସେ ଯେଉଁ ଜାଗାରେ ଆଜି ମୋତେ ମାଡ଼ ହେଇଛି, ଆଗରୁ ବହୁତ ଥର ଭାଇମାନଙ୍କ ଉପରେ ମାରଧର ହେଇଛି। ସେଥିପାଇଁ ଆମର ଯେଉଁ ଡ୍ରାଇଭର କେମିତି ସେଠି ସୁରକ୍ଷିତ ରହିବ, ଆମେ ନ୍ୟାୟ ଚାହୁଁଛୁ।
ଭାଇ, ପରିଚୟ ଦେଲେ।
ଜୟ ଜଗନ୍ନାଥ। ମୁଁ ଧର୍ମଶାଳା ବ୍ଲକ ସଭାପତି ଲୋକନାଥ ପୁରୀ।
କ'ଣ ହେଇଛି, ଆପଣ ଥାନା ପାଇଁ ଆସିଛନ୍ତି?
କାଲି ରାତିରେ କିଛି ଦୁର୍ବୃତ୍ତ ଆମର ଜଣେ ଭାଇ ରାମକୋ ପ୍ଲାଣ୍ଟ ପାଖରେ ସିମେଣ୍ଟ ପାଇଁ ସିମେଣ୍ଟ ପ୍ଲାଣ୍ଟକୁ ଗଲାବେଳେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଚାନ୍ଦା ମାଗିଥିଲେ, ଚାନ୍ଦା ନ ଦେବାରୁ ଅତର୍କିତ ଆକ୍ରମଣ କରିଥିଲେ। ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ ଆମେମାନେ ସମସ୍ତେ ଆସି ମହାସଂଘ ତରଫରୁ।
ଯେଉଁ ପିଲା ଆକ୍ରମଣ କଲା, ସେ କୋଉଠିକାର ପିଲା ଆଉ କାହିଁକି ଆକ୍ରମଣ କଲା?
ସେ ପିଲା ସେଇ ହରିଦାସପୁର ପାଖ ପ୍ଲାଣ୍ଟ ପାଖର ପିଲା। ଆଉ ସେ କେବଳ ଚାନ୍ଦା ପାଇଁ ଚାନ୍ଦା ମାଗିଲା। ଚାନ୍ଦା ନ ଦେବାରୁ ଜବରଦସ୍ତି ଚାନ୍ଦା ମାଗୁଥିଲା, ନଦେଲାରୁ ଗାଡ଼ିରୁ ଘୋଷାରିକି ତାକୁ ଆକ୍ରମଣ କରିଛି।
ଏବେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ବର୍ତ୍ତମାନ ଥାନାରେ ଆମେ ଲିଖିତ ଅଭିଯୋଗ କରିଛୁ। ଆଇଆଇସି ତାଙ୍କୁ ଡାକି ଉଚିତ ପଦକ୍ଷେପ ନେବେ ବୋଲି ଆମକୁ ଜଣେଇଛୁ।